ନମସ୍କାର। ସ୍ମାର୍ଟ ସିଟିରେ ଏବେ ବୁଲୁଛନ୍ତି ସ୍ମାର୍ଟ ଚୋର, ଏକଦମ ସ୍ମାର୍ଟ, ବଡ଼ କନଫିଡେଣ୍ଟ ଚୋର। ଟାର୍ଗେଟ କରୁଛନ୍ତି ରାଜଧାନୀ ଏବଂ ରାଜଧାନୀ ଆଖପାଖରେ ଗଢ଼ି ଉଠୁଥିବା ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ାକୁ। ପାର୍ବଣ ଆସୁଛି ଦର୍ଶକ ବନ୍ଧୁ, ସହରରେ ଏବେ ପ୍ରସ୍ତୁତି ବଡ଼ ଜୋରସୋରରେ ଚାଲିଛି। ଆଉ ଏପଟେ ମାତିବା ବି ଆରମ୍ଭ କଲେଣି ଲୁଟେରା। ଆମ ସହର ଏବେ ବଢ଼ୁଛି ତ ସବୁଆଡ଼େ କନଷ୍ଟ୍ରକ୍ସନ କାମ ଚାଲୁଛି। ସହର ବାହାରୁ, ରାଜ୍ୟ ବାହାରୁ ବହୁ ଲୋକ ଏବେ ଭୁବନେଶ୍ୱର କାମ କରିବାକୁ ଆସୁଛନ୍ତି, ଏଠି ରହୁଛନ୍ତି, କାମ ବି କରୁଛନ୍ତି। କାହା ମନରେ କ'ଣ ଅଛି, କିଏ ଚୋର ପ୍ରବୃତ୍ତିର ଜାଣିବା ବୁଝିବା ବଡ଼ ମୁସ୍କିଲ। କାହା ମୁହଁରେ ତ ଲେଖା ନାହିଁ ନା କିଏ ଚୋର ବୋଲି। ଆଉ ଆମ ଲୋକମାନେ ଆଜିକାଲି ନିଜ କାମରେ ହିଁ କାମ ରଖୁଛନ୍ତି। କାହା ଘରେ କ'ଣ ଘଟିଲା, ପାଖ ଘରେ କ'ଣ ହେଲା, କିଏ ପଶିଲା ନ ପଶିଲା ବୁଝିବା ପାଇଁ କାହା ପାଖରେ ସମୟ ନାହିଁ କି ସେମିତି କରିବା ପାଇଁ ପସନ୍ଦ ବି କରୁନାହାନ୍ତି, ଯାହାର ଫାଇଦା ଉଠାଉଛନ୍ତି ଆଜିର ଏ ମଡର୍ଣ୍ଣ ଯୁଗର ଏସବୁ କନଫିଡେଣ୍ଟ ଚୋର। ରାସ୍ତାରେ ରଖାଯାଇଥିବା କାରର କାଚ ଭାଙ୍ଗି ବି ଦିନରେ ଚୋରି ଆଜିକାଲି ହେଉଛି। ଭିନ୍ନ ଭିନ୍ନ ଜାଗାରେ ମାରଣାସ୍ତ୍ର ଧରି ରାସ୍ତାରେ ବୁଲୁଥିବା ଅଜବ ଯୁବକମାନଙ୍କୁ ବି ଦେଖିବା ପାଇଁ ମିଳୁଛି। ଆଉ ଆପାର୍ଟମେଣ୍ଟ କଥା ତ କହିଲେ ହିଁ ନ ସରେ। ସେଗୁଡ଼ିକ ଯେମିତି ଚୋରଙ୍କ ପାଇଁ ଚୋରିର ସବୁଠୁ ବଡ଼ ଆଉ ସହଜ ଜାଗା ପାଲଟିଛି। 4 ତାରିଖରେ ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ଥିବା ଦୁଇଟି ଆପାର୍ଟମେଣ୍ଟରେ 8 ଏବଂ 9ଟି ପାଖାପାଖି ଫ୍ଲାଟ୍ରେ ତାଲା ଭାଙ୍ଗି ଘରେ କେହି ନଥିବା ସମୟରେ ଟଙ୍କା, ସୁନା, ଲ୍ୟାପଟପ୍ ଏବଂ ଫୋନ୍ ଆଦି ଚୋରି କରିଛନ୍ତି ଏସବୁ ହାଇଟେକ୍ ଚୋର। ଆଉ ସବୁଠୁ ବଡ଼ ଆଉ ଚିନ୍ତାଜନକ କଥା ହେଉଛି, ସେମାନେ ଏ କାଣ୍ଡ କରିଛନ୍ତି ତୁଚ୍ଛା ଫର୍ଚା ଦିନଟାରେ 9ଟାରୁ 12ଟା ଭିତରେ। ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ବି ଜଗିଛନ୍ତି, କିନ୍ତୁ ଚୋର ଦିନରେ ମୋଟରସାଇକେଲ ଆଣି ଆସୁଛନ୍ତି, ଆପାର୍ଟମେଣ୍ଟ ଭିତରେ ପଶୁଛନ୍ତି, ଚୁପଚାପ ତନଖି କରି ଦେଖୁଛନ୍ତି କେଉଁ ଘର ଖୋଲା ଅଛି, କେଉଁ ଘରେ ତାଲା ପଡ଼ିଛି। ଆଉ ଯେଉଁଠି ଦେଖିଲେ ତାଲା ପଡ଼ିଛି ସେଠି ତାଲା ଭାଙ୍ଗି ଘର ଭିତରେ ପଶୁଛନ୍ତି, ଭିତର ପଟୁ କବାଟ ଦେଇ କଳାକନା ବୁଲାଉଛନ୍ତି। ଆପଣ ବି ଜାଣନ୍ତି ଯେ ଆଜିକାଲି ତାଲା ଭାଙ୍ଗିବାଟା କିଛି ଗୋଟେ ବଡ଼ କଥା ନୁହେଁ। ତାପରେ ଘରେ ପଶିଗଲା ପରେ ଆଉ ଭିତର ପଟୁ ଖାସ କରି କବାଟ ଦେଇଦେଲା ପରେ କିଏ ଜାଣିବ ଯେ ସେ ଘର ଭିତରେ କିଏ ଅଛି? ଆଖପାଖ ପଡ଼ିଶାଙ୍କୁ ବେଶୀ ଡାଉଟ୍ ବି ହେଉନି, ଆଉ ଚୋର ଚୁପଚାପ ଘରେ ପଶି କଳାକନା ବୁଲେଇ ଯାଉଛନ୍ତି।
59,000 पैसा गया है, कैश गया है नकद और लैपटॉप गया है।
ଏ ହେଉଛନ୍ତି କେସି ମିଶ୍ର, ପୂର୍ବତନ ବ୍ୟାଙ୍କ ଅଧିକାରୀ, ଏବେ ରିଟାୟାର୍ଡ କଲେଣି। ଚନ୍ଦକା ଥାନା କୁଜି ମହଲରେ ଥିବା ପ୍ରଭୁଜୀ ଏନକ୍ଲେଭରେ ତାଙ୍କର ଗୋଟେ ଫ୍ଲାଟ୍ ଅଛି। ପ୍ରକୃତ ଘର ଜଟଣୀରେ, ସେ ପାଖରେ ଦଳୁଆ ଅଞ୍ଚଳରେ ତାଙ୍କର ଗୋଟେ ଫାର୍ମ ବି ଅଛି। ମିଶ୍ରବାବୁ ସକାଳୁ ଉଠିଲେ ଘଣ୍ଟେ 2 ଘଣ୍ଟା ପାଇଁ ତାଙ୍କ ଫାର୍ମକୁ ଯାଆନ୍ତି, ପୁଣି ଫେରି ଆସନ୍ତି ଘରକୁ। 9 ତାରିଖରେ ଦିନ 9ଟା 9:30 ବେଳକୁ ସେ ତାଙ୍କ ଫାର୍ମକୁ ସବୁଦିନ ଭଳି ଯାଇଥିଲେ। ପତ୍ନୀ ଯାଇଥାନ୍ତି ଜଟଣୀ, ଘରେ ପଡ଼ିଥାଏ ତାଲା। 12ଟା ବେଳକୁ ସେ ଫେରି ଆସି ଦେଖନ୍ତି ଯେ ତାଙ୍କ ଘରର ତାଲା ଭାଙ୍ଗି ଦିଆଯାଇଛି, ଘରେ ଚୋର ପଶିଛି, କଳାକନା ବୁଲେଇ ଚାଲିଯାଇଛି। ଖାଲି ତାଙ୍କ ଘର ନୁହେଁ, ତାଙ୍କ ଆଗ ଫ୍ଲାଟ୍ରେ ବି ତାଲା ଭାଙ୍ଗିଛନ୍ତି ଚୋର, କିନ୍ତୁ ସେ ଘରେ କେହି ରହୁନଥିବାରୁ ସେଠୁ ବେଶୀ କିଛି ସେମାନେ ପାଇନାହାନ୍ତି ତ ଫେରି ଯାଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ପୋଲିସକୁ ଖବର ଦିଆଗଲା। ପୋଲିସ ଆସିଲା, ପଚରାଉଚରା କଲା, ଜଣାପଡ଼ିଲା କି ଖାଲି ସେଠି ନୁହେଁ, ସେଠୁ 2 କିଲୋମିଟର ଦୂରରେ ଭୋଳା ଅଞ୍ଚଳରେ ଥିବା ଆଉ ଗୋଟିଏ ଆପାର୍ଟମେଣ୍ଟରେ ବି 8-10ଟି ଘରେ ତାଲା ଭଙ୍ଗାଯାଇଛି ଓ ସେଠୁ ବି କିଛି ଘରୁ ଟଙ୍କା ଆଉ ସୁନା ଚୋରି ବି ହୋଇଛି। ଚହଳ ଖେଳିଗଲା। ଦୁଇଟି ଯାକ ସୋସାଇଟିର ସଦସ୍ୟମାନେ ସିସିଟିଭି ଅଣ୍ଡାଳିବା, ଯାଞ୍ଚ କରିବା ଆରମ୍ଭ କରିଦେଲେ ଏବଂ ସିସିଟିଭିରୁ ଯାହା ଜଣାପଡ଼ିଲା, ବାଇକ୍ରେ ଆସିଥିବା 2 ଜଣଙ୍କ ଉପରେ ସନ୍ଦେହ ବଢ଼ିଲା। ବଡ଼ କଥା ହେଉଛି, ଦୁଇଟି ଯାକ ସୋସାଇଟିରେ ସେଇ 2 ଜଣ ବାଇକ୍ ନେଇ ପଶିଥିବାର ସନ୍ଦେହ କରାଯାଉଛି। ପୋଲିସ ଏବେ ଏ ଘଟଣାର ତଦନ୍ତ କରୁଛି।
10ଟା ବେଳେ ମୁଁ ତ ଘରୁ ଗଲି। ମୋର ଫାର୍ମ ହାଉସ୍ ସେଠି ଅଛି ଦୌଳରେ। ମୁଁ 1 ବେଳେ ଫେରିଲି, 1 ବାଜିବାକୁ 10 ମିନିଟ୍ ବାକି ଥିଲା।
ତାମାନେ ଦିନରେ ହେଇଛି ଆପଣ କହୁଛନ୍ତି?
ଦିନରେ।
ଏବେ ଆଉ ଗୋଟେ ରୋଚକ କଥା ଆପଣଙ୍କୁ ଆମେ କହୁଛୁ। ମିଶ୍ରବାବୁଙ୍କ ଘରୁ ଯେତେବେଳେ ଚୋରି ହେଲା ଓ ପୋଲିସକୁ ଖବର ଦିଆଗଲା, ସେତେବେଳେ ପୋଲିସର ଗୋଟେ ଟିମ୍ ଆସି ପ୍ରଥମେ ଆପାର୍ଟମେଣ୍ଟରେ ପଚରାଉଚରା କରୁଥାଏ। ଏବେ ଅଭିଯୋଗ ଏହା ବି ଆସୁଛି କି ଆପାର୍ଟମେଣ୍ଟ ଲୋକମାନେ ଏକଥାକୁ ନେଇ ସନ୍ଦେହ ବି କରୁଛନ୍ତି ଯେ ପୋଲିସ ଯେତେବେଳେ ସେଠି ଥିଲା, ସେ ଚୋରମାନେ ସେତେବେଳେ ବି ସେଇଠି କେଉଁଠି ଥିଲେ, ବୋଧହୁଏ ଅନ୍ୟ ଗୋଟିଏ ୱିଙ୍ଗରେ, ଆଉ ଗୋଟିଏ ଘରେ, ଯେଉଁ ଘରଟି ବହୁତ ଦିନରୁ ବନ୍ଦ ହେଇ ପଡ଼ିଛି। ଆଖପାଖ ଲୋକଙ୍କୁ ଟିକେ ବି ସନ୍ଦେହ ହେଲାନି। ଚୋରମାନେ ଚୁପଚାପ ନିଜ କାମ କଲେ ଏବଂ ଚୁପଚାପ ସେମାନେ ବାହାରିଗଲେ। ଏ ସନ୍ଦେହ, ଏ ଶଙ୍କା ବି କରାଯାଉଛି। କାମ ତାଙ୍କର ଏତିକିରେ କିନ୍ତୁ ସରିନଥିଲା। ତାପରେ ବି ସେମାନେ ପାଖରେ ଥିବା ଆଉ ଗୋଟେ ଆପାର୍ଟମେଣ୍ଟକୁ ଯାଇଛନ୍ତି। ସେଠାର ସିସିଟିଭି ଭିଜୁଆଲ ବି ସାମ୍ନାକୁ ଆସିଛି। ସେଥିରୁ ଯାହା ଜଣାପଡ଼ୁଛି ଯେ ସେମାନେ ସେଇ ଲୋକ ଯିଏ ପୂର୍ବ ଦୁଇଟି ଆପାର୍ଟମେଣ୍ଟକୁ ଯାଇଥିଲେ, ସେଠୁ ଚୋରି କରିଥିଲେ। ସେ ଆପାର୍ଟମେଣ୍ଟର ଯଦିଓ ଚୋରି କିଛି ହେଇନି, କିନ୍ତୁ ନମ୍ବର ବିହୀନ ଗାଡ଼ି ଦେଖି ସେଠିକାର ସିକ୍ୟୁରିଟି ଗାର୍ଡ ଯେବେ ସେମାନଙ୍କୁ ବେଶୀ ପଚରାଉଚରା କରିଛି, ସେମାନେ ଉତ୍ତର ଦେଇ ନପାରି ଜାଗା ଛାଡ଼ି ପାର ହେଇଯାଇଛନ୍ତି। ତ ପ୍ରଶ୍ନ ଉଠୁଛି, ଆପଣ ଆପାର୍ଟମେଣ୍ଟରେ ରୁହନ୍ତୁ କି ନିଜର ଗୋଟେ ଘର କରି ରୁହନ୍ତୁ, ଆପଣ ନଥିଲା ବେଳେ ଯଦି ଚୋର ଆପଣଙ୍କ ଘରେ ପଶେ ତାହେଲେ ଆପଣ କରିବେ ତ କରିବେ କ'ଣ? ସିସିଟିଭି ଲାଗିଛି, କିନ୍ତୁ ସେମାନଙ୍କର ତାକୁ ତ ଖାତିର ନାହିଁ, ଡର ହିଁ ନାହିଁ। ସିସିଟିଭି ଚୋର ଆଉ ଚୋରିକୁ ତ ଅଟକେଇ ପାରିବନି, କେବଳ ଚୋର କିଏ, କେତେବେଳେ, କେମିତି ପଶିଲା ସେଇ କଥା ହିଁ ଆପଣଙ୍କୁ କହିପାରିବ ବା ପରିଶେଷରେ ସେଇ କଥା ହିଁ ଜଣାପଡ଼ିବ। ମୁହଁ ଦେଖି ସାଧାରଣରେ କେହି ବି ଠଉରେଇ ପାରିବେନି କାହାକୁ ଯେ କିଏ ପ୍ରକୃତରେ ଭଲ ଲୋକ, କାହାର ମନ୍ଦ ଉଦ୍ଦେଶ୍ୟ ଅଛି ବା ଚୋରିର ଉଦ୍ଦେଶ୍ୟ ଅଛି। ଆଚ୍ଛା, ଚୋରମାନଙ୍କ ପାଖରେ ଆଜିକାଲି ଏମିତି ସବୁ ମାରଣାସ୍ତ୍ର ଆଉ ଇକ୍ୱିପମେଣ୍ଟ ଅଛି ଯାହାଦ୍ୱାରା ସେମାନେ ଘଣ୍ଟେ 2 ଘଣ୍ଟା ଭିତରେ ଏକାଧିକ ଘରୁ ଚୋରି କରିବାର ସାହସ ବି କରିପାରୁଛନ୍ତି। ଏବେ ପ୍ରଶ୍ନ ଆମ ସମାଜକୁ, ପ୍ରଶ୍ନ ଆମ ପୋଲିସିଂ ସିଷ୍ଟମକୁ, କ'ଣ ପୋଲିସ ପ୍ରତି ଏମାନଙ୍କର ଭୟ ନାହିଁ କି? ସେ ଭୟ କ'ଣ ମରିଗଲାଣି କି? ସେଟା ତ ଚଳଚଳ ଦିଶୁଛି। ଖାଲି ପୋଲିସ ନୁହେଁ, ଆମ ସମାଜରେ ଆମରି ଲୋକମାନଙ୍କୁ ବି ଆମର ଅନେକ ପ୍ରଶ୍ନ ରହିଛି। ଆମେମାନେ ଯେଉଁମାନେ ସାଙ୍ଗ ହୋଇ ଗୋଟିଏ ଜାଗାରେ ରହୁଛେ, ଆମ ଭିତରେ କେହି କାହାକୁ ନା ଜାଣୁଛନ୍ତି ନା ଚିହ୍ନୁଛନ୍ତି ନା ବେଶୀ କିଛି କଥାବାର୍ତ୍ତା କାହା ଭିତରେ ଅଛି। ଏସବୁ ରୋକିବାକୁ ହେଲେ ପୋଲିସର ସକ୍ରିୟତା ବଢ଼ିବା ନିହାତି ଦରକାର, ଏକଥାରେ କୌଣସି ଦ୍ୱିମତ ନାହିଁ। ଲୋକ ସମ୍ପର୍କ ବି ବଢ଼ିବା ଦରକାର, କିନ୍ତୁ ଖାଲି ପୋଲିସ ନୁହେଁ, ଆମ ସମାଜ ବି ବଦଳିବା ଦରକାର, ଆମ ଭିତରେ ବି ସମ୍ପର୍କ ଗଢ଼ି ଉଠିବା ଦରକାର। ଯେଉଁ ସମ୍ପର୍କର ପରିଭାଷା ଆପଣଙ୍କ ଆଉ ମୋ ଭିତରେ ଅଛି, ସିଏ ବି ବଦଳିବା ଦରକାର। ସଚେତନ ଆପଣ ହୁଅନ୍ତୁ, ଚୋରିକୁ ଅଟକାନ୍ତୁ। ପାର୍ବଣ ଆସୁଛି।